ଦେଶରେ ଜଳାପୋଡ଼ା ଏବଂ ଭଙ୍ଗାରୁଜାର ସ୍ଥିତି ଦେଖିବା ପାଇଁ ମିଳିଛି। ନିଶା ଦ୍ରବ୍ୟ ବେପାରୀକୁ ହତ୍ୟା ପରେ ସମର୍ଥକ ତାତିଛନ୍ତି ଆଉ ନିଶା ବେପାରୀ ଏଲ୍ ମେଞ୍ଚୋକୁ ଗୁଳି କରି ସଫା କରିଛି ସେନା। ମେଞ୍ଚୋକୁ ଗୁଳି ପରେ ରାଜରାସ୍ତାରେ ଅନ୍ୟ ନିଶା ବେପାରୀ ମଧ୍ୟ ମାତିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ମଧ୍ୟ ନାକେଦମ ହେବାକୁ ପଡ଼ିଛି ପୋଲିସକୁ, କାରଣ ଯିଏ ରହିଥିଲା ନିଶା ବେପାରୀ ଏଲ୍ ମେଞ୍ଚୋ, ତାଙ୍କୁ ଗୁଳି କରାଯାଇଛି, ସେନା ତାଙ୍କୁ ଗୁଳି କରିଛି। ଯାହା ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କର ସମର୍ଥନ ଥିଲେ, ଏଲ୍ ମେଞ୍ଚୋଙ୍କ ସମର୍ଥକ, ସେମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିରୋଧ ପ୍ରଦର୍ଶନ କରିବା ସହିତ ଜଳାପୋଡ଼ାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବ୍ୟାପକ ମାତ୍ରାରେ ସମ୍ପତ୍ତି ନଷ୍ଟ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି ଚିତ୍ର ସାରା ଦେଶରେ, ଅର୍ଥାତ୍ ମେକ୍ସିକୋରେ ଏବେ ଏଭଳି ସ୍ଥିତି ହୋଇଛି। ଜଳାପୋଡ଼ା ସାଙ୍ଗକୁ ଭଙ୍ଗାରୁଜା ବ୍ୟାପକ ଭାବରେ କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ ସହଯୋଗୀ ଅଛନ୍ତି ବିକ୍ରମ ପରିଜା। ବିକ୍ରମ, ଇଏ ଡ୍ରଗ୍ସକୁ ନେଇକି ମେକ୍ସିକୋରେ ଯୋଉ ଭଙ୍ଗାରୁଜା ପୋଡ଼ାଜଳା ହେଉଛି, ଇଏ ପୂର୍ବରୁ ଇଏ ସମସ୍ୟା ସେଠାରେ ରହିଥିଲା ନା ଇଏ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଉପୁଜିଛି?
ଦେଖନ୍ତୁ, ଯେଉଁ ଦକ୍ଷିଣ ଉତ୍ତର ଆମେରିକୀୟ ଦେଶ ରହିଛି ମେକ୍ସିକୋ, ସେ ମେକ୍ସିକୋ ହେଉଛି ଡ୍ରଗ୍ସ କାରବାର ପାଇଁ ବହୁତ ଜଣାଶୁଣା। ଏବଂ ଆପଣ ଜାଣିଥିବେ, ଯଦି ଆଫଗାନିସ୍ତାନ ବା ମଧ୍ୟ ଏସିଆର ଅଳ୍ପ ଦେଶକୁ ଛାଡ଼ିଦେଲେ ମୂଳତଃ ଦକ୍ଷିଣ ଆମେରିକୀୟ କିଛି ଦେଶ ଏବଂ ଉତ୍ତର ଆମେରିକାର ମେକ୍ସିକୋ ଇଏ ମିଶିକିରି ମାନେ ପୃଥିବୀର ଗୋଟେ ଡ୍ରଗ୍ସ ସେଣ୍ଟର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ଡ୍ରଗ୍ସ କାର୍ଟେଲଙ୍କର ଯେଉଁ ପାୱାର ରହିଛି, ସେ ପାୱାର ବହୁତ ଅଧିକ। 2009 ମସିହାରୁ ଯେଉଁ ଏଲମେଞ୍ଚୋ, ତାର ଗୋଟେ ମିଲିଟାରୀ ଷ୍ଟାଇଲ୍ ଅଫ୍ ଅପରେସନ୍ ଥିଲା ଏବଂ ସିଏ ପାଖାପାଖି ତା ପାଖରେ ବହୁତ ଗୋଟେ ପାରାମିଲିଟାରୀ ଫୋର୍ସେସ୍ ଟାଇପ୍ର ସେ ନିଜର ଗଠନ କରିଥିଲା ଏବଂ ଯେଉଁଥିରେ ସେ କୋଟି କୋଟି, ଶହ ଶହ କୋଟି ଟଙ୍କାର ଡ୍ରଗ୍ସ ସପ୍ଲାଇ କରୁଥିଲା, ଯାହାଫଳରେ ବୋଥ ଆମେରିକା ଏବଂ ମାନେ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ଦୁଇଟା ଯାକ ମହାଦେଶ ଛାଡ଼ିଦେଲେ ୟୁରୋପରେ ମଧ୍ୟ ତାର ପ୍ରଭାବ ଥିଲା ଏବଂ ସବୁଆଡ଼କୁ ସେ ଡ୍ରଗ୍ସ ସପ୍ଲାଇ କରୁଥିଲା। ବର୍ତ୍ତମାନ ମେକ୍ସିକୋର ଯେଉଁ ମିଲିଟାରୀ ଫୋର୍ସେସ୍ ରହିଛନ୍ତି, ସେମାନେ ଏଲମେଞ୍ଚୋ ଉପରେ ଯେତେବେଳେ ଆକ୍ସନ୍ ନେଲେ, ତେଣୁ ତାଙ୍କ ସହିତ ଗୁଳି ବିନିମୟ ହେଲା ଏବଂ ଗୁଳି ବିନିମୟରେ ଏଲମେଞ୍ଚୋ ଆହତ ହେଲା। ଆହତ ହେବା ପରେ ତାକୁ ଏୟାରଲିଫ୍ଟ କରାଯାଉଥିଲା ଏବଂ ସେହି ସମୟରେ ସେ ପ୍ରାଣ ହରାଇଥିଲା। ତେବେ ସ୍ଥିତି ହେଉଛି ଏଇଆ ଯେ ଏଲମେଞ୍ଚୋର ଯେଉଁ ଡ୍ରଗ୍ସ କାର୍ଟେଲ ରହିଛି, ସେଣ୍ଟ୍ରାଲ ବା ଜାଲିଆନ୍ସ୍କୋ ଡ୍ରଗ୍ କାର୍ଟେଲ, ଯେଉଁଟାକୁ ସେ ନିଜେ ଏଲମେଞ୍ଚୋ ବା ଯେଉଁ ତାର ଯାହାର ନାଁ ରହୁଛି ନେମେସିଓ ଓସଗୁରା ରହିଛି, ତ ସେ ତାର ଯେଉଁ ସର୍ଭେଣ୍ଟସ୍ ବୋଲି ଗୋଟେ କାର୍ଟେଲ ଥିଲା, ସେମାନେ କ'ଣ କଲେ ନା ସାରା ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରିକି ଦେଶର ପଶ୍ଚିମ ଭାଗରେ ହଙ୍ଗାମା ଆରମ୍ଭ କରିଛନ୍ତି। ଜଳାପୋଡ଼ା, ରାସ୍ତା ବନ୍ଦ କରିବା, ପାଖାପାଖି 20ଟି ମେନ୍ ହାଇୱେକୁ ସେମାନେ ବନ୍ଦ କରିଦେଇଛନ୍ତି, ବଡ଼ ବଡ଼ ଗାଡ଼ି ଗୁଡ଼ିକୁ ଜାଳି ଦେଉଛନ୍ତି ଏବଂ ଯେଉଁ ସରକାରୀ ବାସଭବନ ରହିଛି, ସରକାରୀ ଅଫିସ ବା କାର୍ଯ୍ୟାଳୟ ରହିଛି, ତାକୁ ଜଳାପୋଡ଼ା କରୁଛନ୍ତି। ଏ ପ୍ରକାର ପୁରା ଦେଶରେ ବର୍ତ୍ତମାନ ସେମାନେ ଅରାଜକତା ବର୍ତ୍ତମାନ ବ୍ୟାପେଇବାରେ ଲାଗିଛନ୍ତି ଏବଂ ଯାହାକୁ ନେଇକରି ବର୍ତ୍ତମାନ ମେକ୍ସିକୋ ସରକାର ବହୁତ ଶକ୍ତ ହୋଇଛନ୍ତି, ଆକ୍ସନ୍ ନେବା ଆରମ୍ଭ କରିଛନ୍ତି, ଯାହାଫଳରେ ମେକ୍ସିକୋରେ ବର୍ତ୍ତମାନ ଗୋଟେ ପ୍ରକାର ଅରାଜକତା ସ୍ଥିତି ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ପ୍ରକାର ସ୍ଥିତିକୁ ଦେଖି ବର୍ତ୍ତମାନ ମେକ୍ସିକୋରେ ବିଭିନ୍ନ ଦେଶ ଆଡଭାଇଜରୀ ଜାରି କରିଛନ୍ତି ନିଜର ନାଗରିକମାନଙ୍କ ପାଇଁ ଯେଉଁମାନେ ମେକ୍ସିକୋରେ ରହୁଛନ୍ତି। ତା ଭିତରୁ ଭାରତ ବି ଅନ୍ୟତମ। ଭାରତ ନିଜ ନାଗରିକମାନଙ୍କୁ କହିଛି ଯେ ଷ୍ଟେ ଇନୱାର୍ଡସ୍, ଅର୍ଥାତ୍ ଷ୍ଟେ ଇନସାଇଡ୍, ମାନେ ଘର ଭିତରେ ରହିବା ପାଇଁ ଏବଂ ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା ପାଇଁ। କାହିଁକି ନା ସେଠି ଡ୍ରଗ୍ସ କାର୍ଟେଲ ବା ଡ୍ରଗ୍ସ ଇକୋନୋମି ଗୋଟେ ପାର୍ଟ ଅଫ୍ the economy. ସେମାନେ ଡ୍ରଗ୍ସ କାର୍ଟେଲ ଗୋଟେ ବହୁତ ବଡ଼ ବେପାର ଏବଂ ସେଠି ଡ୍ରଗ୍ସ ସହିତ ସେମାନେ ଅସ୍ତ୍ରଶସ୍ତ୍ର କାରବାର ମଧ୍ୟ କରିଥାନ୍ତି। ତାଙ୍କ ପାଖରେ ବଡ଼ ବଡ଼ ୱିପନ୍ସ ମଧ୍ୟ ଥାଏ। ତେଣୁ ସେମାନେ ସିଧାସଳଖ ମିଲିଟାରୀକୁ ବା ପୋଲିସକୁ ଚ୍ୟାଲେଞ୍ଜ ଦେଇପାରନ୍ତି। ଏଇ ଯେଉଁ ସଂଘର୍ଷରେ ଇଏ ଗୋଟେ ଗୃହଯୁଦ୍ଧର ଯଦି ରୂପ ନେବ, ତାହେଲେ ସେଥିରେ ଭାରତୀୟମାନେ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସେଇଥିପାଇଁ ଏଇ ଦେଶରେ ବର୍ତ୍ତମାନ କୁହାଯାଇଛି ଯେ କେହି ଭାରତୀୟ ବାହାରକୁ ନ ବାହାରିବା ପାଇଁ। ସେ ଦେଶରେ ଗୋଟେ ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖୁଛେ, ଇଏ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଆକାଶ ମାର୍ଗରୁ ଆମେ ଯେଉଁ ଦୃଶ୍ୟ ଦେଖାଉଛେ ମେକ୍ସିକୋର, ସେଥିରେ ଆପଣ ଦେଖିବେ ଯେ ଦେଶର ବଡ଼ ବଡ଼ ରାସ୍ତା ଗୁଡ଼ିକ କେମିତି ପୁରା ସୁନସାନ ହେଇଯାଇଛି ଏବଂ କେମିତି ଧୂଆଁ ଉଠୁଛି, ଲୋକମାନେ କେମିତି ଘରୁ ବାହାରକୁ ବାହାରୁ ନାହାନ୍ତି ଏବଂ କିଭଳି ଭାବରେ ଏ ଡ୍ରଗ୍ସ କାରବାରର ଯେଉଁ ଦୃଶ୍ୟ ଆମେ ଦେଖାଉଛେ ଯେ କେତେ ପରିମାଣରେ ଏଠି ଡ୍ରଗ୍ସ କାରବାର ହୁଏ। ଅର୍ଥାତ୍ ପୃଥିବୀର ଆମେ ଯଦି କହିବା ପାଖାପାଖି ଅଧା ଡ୍ରଗ୍ସ ଏଇ ଜାଗାରୁ ହିଁ ସପ୍ଲାଇ ହେଇଥାଏ। ତେଣୁ ବର୍ତ୍ତମାନ ପୁରା ମେକ୍ସିକୋ ଗୋଟେ ପ୍ରକାରର ଅରାଜକତା ଆଡ଼କୁ ଚାଲିଯାଇଛି।
ନିଶ୍ଚିତ ଭାବରେ, ଏବଂ ଯେମିତିକି ନାଁରେ ଏଲ୍ ମେଞ୍ଚୋ ନାଁରେ ଇଏ ଗତ ଦଶନ୍ଧି ଧରି ଏଭଳି କାରବାର କରିଚାଲିଥିଲା, ନିଶା କାରବାର କରିଚାଲିଥିଲା ବୋଲି ଅଭିଯୋଗ ରହିଥିଲା। ତା ସହିତ ଯେତେବେଳେ ଆମେ ବର୍ତ୍ତମାନ ସମୟରେ ମେକ୍ସିକୋର ରାଷ୍ଟ୍ରପତିଙ୍କ କଥା କହୁଛନ୍ତି, ଏବେ ସମସ୍ତେ ତାଙ୍କର ତଥ୍ୟ ତାଙ୍କୁ ମାଗୁଛନ୍ତି, ପ୍ରମାଣ ମାଗୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ କୌଣସି ପ୍ରକାର ତଥ୍ୟ ଦେବେ କି? କାହିଁକିନା ଏପର୍ଯ୍ୟନ୍ତ କ୍ଲାଉଡିଆ ସିନବାମ ମୁହଁ ଖୋଲି ନାହାନ୍ତି ବିକ୍ରମ, ଯାହାକୁ ନେଇକି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଅପରାଧୀ ଥିଲା, ଯାହା ମୁଣ୍ଡରେ ପାଖାପାଖି 150 କୋଟି ଟଙ୍କାର ବଣ୍ଟି ଥିଲା ବା ଯଦି ରୋଜଗାର ଥିଲା, ମାନେ ଯେଉଁ ପୁରସ୍କାର ରାଶି ଘୋଷଣା ଥିଲା।
ତେଣୁ ଏତେ ବଡ଼ ରାଶି, ତା ମାନେ ଆପଣ ଭାବନ୍ତୁ ତାର ଗୋଟେ ସେନା ଥିଲା, ଯାହାକୁ ସେ ନିଜର ସେନା ବୋଲି କହୁଥିଲା। ବର୍ତ୍ତମାନ ଯେତେବେଳେ ସେ ନିଜେ ମୁଖ୍ୟ, ତା ଉପରେ ଆକ୍ସନ୍ ହେଇଛି, ତାର ଯେଉଁମାନେ ସବ୍ ସର୍ଦ୍ଦାର ବା ଯାହାକୁ କୁହାଯାଏ ମାନେ କ'ଣ କୁହାଯାଏ, ଛୋଟ ଛୋଟ ଯେଉଁମାନେ ବ୍ୟବସାୟୀ ଥିଲେ ଡ୍ରଗ୍ସର, ସେମାନଙ୍କର କାରବାର ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଏତେ ବଡ଼ ବିଶାଳ ଯେଉଁ ଆର୍ଥିକ କ୍ଷତି ହେଇଛି, ତାଙ୍କର ସାମ୍ରାଜ୍ୟ ଭୁଷୁଡ଼ିବାକୁ ଯାଉଛି, ତାକୁ ନେଇକି ସେମାନେ ହତୋତ୍ସାହିତ ହୋଇପଡ଼ିଛନ୍ତି, ସେମାନେ ହିଂସାକାଣ୍ଡ ଆଡ଼କୁ ମାନେ ଯାଉଛନ୍ତି। ଏବଂ ଏଇଭଳି ପରିସ୍ଥିତିରେ ରାଷ୍ଟ୍ରପତିଙ୍କର କାମ ହେଉଛି ଦେଶକୁ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ତେଣୁ ରାଷ୍ଟ୍ରପତି ବର୍ତ୍ତମାନ ସେନାକୁ ନିହାତି ଭାବରେ ଏବଂ ଯେଉଁମାନେ ରହିଛନ୍ତି ସୁରକ୍ଷା ବାହିନୀ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାକୁ କଣ୍ଟ୍ରୋଲ କରିବା ପାଇଁ। ୟା ପରେ ହୁଏତ ରାଷ୍ଟ୍ରପତି ସାମ୍ନାକୁ ଆସିକରି ନିଜର ବୟାନ ରଖିପାରନ୍ତି ଏବଂ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆମେ ତା ଉପରେ ଆକ୍ସନ୍ ନେଇଥିଲୁ ଏବଂ ଯେଉଁ ଆକ୍ସନରେ ଯେଉଁ ମୁହାଁମୁହିଁ ସଂଘର୍ଷ ହେଲା ଏବଂ ସେ ପ୍ରାଣ ହରାଇଛି ବୋଲି ସେନାକୁ ଓନ୍ କରିଛି। ତେଣୁ ମୋଟାମୋଟି ଏଥିରେ ମେକ୍ସିକୋ ସରକାରଙ୍କ ପକ୍ଷରୁ କିଛି ଲୁଚେଇବାର ନାହିଁ। ଆଉ ଗୋଟେ ପଛ, ୟା ପଛରେ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ରାଜନୀତି ମଧ୍ୟ ଅଛି, ଯାହାକୁ ମୁଁ କହିବା ପାଇଁ ଚାହୁଁଛି। ଆପଣଙ୍କର ମନେ ଥିବ ଗତ ସପ୍ତାହ କିମ୍ବା ତା ପୂର୍ବ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ମେକ୍ସିକୋକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ, ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଯେ ଯଦି ତମେ ତମ ଡ୍ରଗ୍ସ କାର୍ଟେଲକୁ ନିୟନ୍ତ୍ରଣକୁ ନ ଆଣିବ ତାହେଲେ ଆମେ ତମ ଘର ଭିତରେ ପଶିକି ଆଟାକ୍ କରିବୁ।
କିନ୍ତୁ ଏଲ ମେଞ୍ଚୋ ଯେଉଁ ସଂଗଠନଟି ତିଆରି କରିଥିଲା ବିକ୍ରମ, ସେ ସଂଗଠନ ଉପରେ ବର୍ତ୍ତମାନ ନଜର ରହୁଛି କି ସେନାର? ଏବଂ ଜଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲ ନାଁରେ ଯେଉଁ ସେ ସାମ୍ରାଜ୍ୟ ବିସ୍ତାର କରିଥିଲା, ବିଭିନ୍ନ ଦେଶକୁ ଏଭଳି ନିଶା ଚାଲାଣ କରୁଥିଲା।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ଯେ ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲ ଯେଉଁଟା ରହିଛି ଏନଜିସି, ତ ସେ ଏନଜିସିର ଆକ୍ଟିଭିଟି, ଏନଜିସି ହେଉଛି ସେ ଦେଶର ସବୁଠୁ ବଡ଼ ଡ୍ରଗ୍ସ କାର୍ଟେଲ। ଆମେ ହୁଏତ ଅନୁମାନ କରିପାରୁନଥିବା, କାରଣ ଭାରତରେ ଏତେ ଡ୍ରଗ୍ସ କାରବାର ଓପନଲି ଚାଲେ ନାହିଁ, ଯାହା ଚାଲେ ସିକ୍ରେଟଲି ଚାଲେ। କିନ୍ତୁ ଆମର ଏଠି କାର୍ଟେଲ ସିଷ୍ଟମ ନାହିଁ, ଆମର ଏଠି ସିକ୍ରେଟଲି ଜଣେ ଅଧେ କିଏ ମାଫିଆ ଥାଆନ୍ତି, ସିଏ ତାଙ୍କର ନିଜର ଏଜେଣ୍ଟମାନଙ୍କ ଦ୍ୱାରା ସପ୍ଲାଇ କରନ୍ତି। କିନ୍ତୁ ମେକ୍ସିକୋରେ, ମେକ୍ସିକୋ ହଉ ଆଫଗାନିସ୍ତାନ ହଉ, ଏମାନଙ୍କର ଗୋଟେ କାର୍ଟେଲ ଅଛି। କାର୍ଟେଲ କହିଲେ ଗୋଟେ ମାନେ କ'ଣ ବେଆଇନ ସଂଗଠନ, ଯେଉଁଥିରେ ବହୁତ ଜଣ ତଳକୁ ତଳ ତଳକୁ ତଳ ଗୋଟେ କ୍ୟାଡର ବେସ୍ ଥାଏ ଏବଂ ସେମାନେ ଡ୍ରଗ୍ସ ସପ୍ଲାଇରେ କେଇ ଜଣ ଲାଗିଥାନ୍ତି, କେଉଁମାନେ ଡ୍ରଗ୍ସ ଉତ୍ପାଦନରେ ଲାଗିଥାନ୍ତି, କେଉଁମାନେ ପୋଲିସକୁ ବା ଅଲଗା ଏମାନଙ୍କୁ ହ୍ୟାଣ୍ଡେଲ କରିବାରେ ଲାଗିଥାନ୍ତି, କେଉଁମାନେ ୱିପନ୍ ଦେଇକି ପ୍ରୋଟେକ୍ସନ୍ ଦେଉଥାନ୍ତି। ଏ ପ୍ରକାର ପୁରା ଗୋଟେ ମାନେ ବେସାମରିକ ବାହିନୀ ଥାଏ ଏବଂ ଏ ବାହିନୀ ଡ୍ରଗ୍ସକୁ ସୁରକ୍ଷା ଦିଏ।
ନିଶ୍ଚିତ ଭାବରେ ବିକ୍ରମ, ଏବେ ମେକ୍ସିକୋ ସାରା ଯେତେବେଳେ ଉତ୍ତେଜନା ଦେଖାଦେଇଛି, ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଆଡଭାଇଜରୀ ଜାରି କରିଛି ଏବଂ ମେକ୍ସିକୋରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶ ଦିଆଯାଇଛି ଯେ ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ସେଲ୍ଟରରେ ରହିବା ପାଇଁ କୁହାଯାଇଛି। ହିଂସା ପ୍ରଭାବିତ ଇଲାକାକୁ ଯିବା ନେଇ ମଧ୍ୟ ବାରଣ କରାଯାଉଛି। ଆବଶ୍ୟକ ସ୍ଥଳରେ 911ରେ ଏହି ନମ୍ବରରେ କଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ସାଙ୍ଗସାଥୀଙ୍କୁ ଠିକଣା ସମ୍ପର୍କରେ ଅବଗତ କରାଇବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ସହାୟତା ପାଇଁ ଭାରତୀୟ ଦୂତାବାସର ନମ୍ବର ମଧ୍ୟ ଜାରି କରାଯାଇଛି। ଏବେ ଭାରତୀୟ କେମିତି ସୁରକ୍ଷିତ ରହିବେ, ତେଣୁ ଭାରତ ପକ୍ଷରୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ବିକ୍ରମ, ଏ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଭାରତ ସରକାର ସେ ଦେଶର ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏବଂ ଏ ଘଟଣାକୁ ନେଇକରି ଭାରତ ସରକାର ପୂର୍ବରୁ ବି ସତର୍କ ଥିଲେ। କାରଣ ମୁଁ କହୁଥିଲି ଆପଣଙ୍କୁ ଯେ ଗତ 2 ସପ୍ତାହ ତଳେ ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଥିଲେ ମେକ୍ସିକୋକୁ, ଯଦି ମେକ୍ସିକୋ ଏକ ଆକ୍ସନ୍ ନ ନେବ ତାହେଲେ ଆମେ ମେକ୍ସିକୋର ପଶି ଆଟାକ୍ କରିବୁ ଏବଂ ହୁଏତ ମେକ୍ସିକୋକୁ କ୍ୟାପଚର ବି କରିବୁ। ତେଣୁ ଭେନେଜୁଏଲା ଘଟଣା ପରେ ମେକ୍ସିକୋ ସରକାର ଏହାକୁ ନେଇକରି ବହୁତ ଚିନ୍ତିତ ଥିଲେ। ତେଣୁ ଆକ୍ସନ୍ ନେବାଟା ତାଙ୍କ ପାଇଁ ଗୋଟେ ପ୍ରକାର ବାଧ୍ୟବାଧକତା ହେଇଯାଇଥିଲା। ଏବେ ମେକ୍ସିକୋ ବର୍ଡର ଲାଗିଛି ଆମେରିକାକୁ, ଯଦି ବର୍ତ୍ତମାନ ଏଇ କାର୍ଟେଲ ଅଧିକ ଉତ୍ପାତ ହୁଏ, ହୁଏତ ମେକ୍ସିକୋ ସରକାର ଆମେରିକାର ବି ସହାୟତା ନେଇପାରନ୍ତି। ତେଣୁ ନିହାତି ଭାବରେ ୟା ଉପରେ ଭାରତ ସରକାର ନଜର ରଖିଛନ୍ତି। ଭାରତ ସରକାର
ଠିକ ଅଛି। ଏଲ ମେଞ୍ଚୋର ମୃତ୍ୟୁ ପରେ ମେକ୍ସିକୋରେ ଅନେକ ଜାଗାରେ ଏବେ ହିଂସା ଦେଖିବା ପାଇଁ ମିଳିଛି। ଆଉ ଯୋଉ ଯୋଉ ଜାଗାରେ ତାର ସଂଗଠନ ବେଶ ସକ୍ରିୟ ରହିଥିଲା, ସେ ସ୍ଥାନରେ ବ୍ୟାପକ ମାତ୍ରାରେ ପୋଡ଼ାଜଳା ଭଙ୍ଗାରୁଜା ମଧ୍ୟ ହେଉଛି, ଯାହାକୁ ନେଇ ଏବେ ଭାରତ ସରକାରଙ୍କ ତରଫରୁ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ବିକ୍ରମ ପରିଜା ଥିଲେ ନ୍ୟୁଜ୍ ରୁମ୍ରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।